ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ, ତସ୍ମୈ ଶ୍ରୀ ଗୁରବେ ନମ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ମହାପ୍ରଭୁ। ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ବିଶେଷ କରି ଜଣେ ଅମ୍ଳାନ ପ୍ରତିଭାଙ୍କ ବିଷୟରେ ମୁଁ ଟିକେ କହିବାକୁ ଯାଉଛି, କାରଣ ତାଙ୍କ ସାଙ୍ଗରେ ମୋର ବହୁତ ପରିଚିତ, ତାଙ୍କ ସାଙ୍ଗରେ ମୋର ବାଦ୍ୟ ପରିବେଷଣ ବହୁତ ହେଇଛି, ଅନୁଭୂତି ମଧ୍ୟ ଅଛି। ତାଙ୍କ ଅନୁଭୂତିରେ ଜୀବନ କାଳ ଭିତରେ ବହୁତ ଦିନ କଟିଛି, ସେଥିପାଇଁ ମୁଁ କିଛି କହିବାକୁ ଯାଉଛି। ସେ ଅମର ଆତ୍ମାର ସଦ୍ଗତି ପାଇଁ ସର୍ବପ୍ରଥମେ ସେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଆମ ଗ୍ରାମଦେବୀ ମା କନ୍ଦିଆ ମା ଏବଂ ପୂର୍ଣ୍ଣବ୍ରହ୍ମ ଜଗତରନାଥ ଜଗନ୍ନାଥ ଶଙ୍କରେଶ୍ୱର ମହାପ୍ରଭୁ ବଜରଙ୍ଗବାଲି ହନୁମାନ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସର୍ବପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ କିଏ ସେ ଆଜ୍ଞା? ମୁଁ କିଏ କହିବା ପାଇଁ? ଓଡ଼ିଶାର ସେ ଗୋଟେ ସୁନାମୁଣ୍ଡା କହିଲେ ଅତ୍ୟୁକ୍ତି ହେବନି, ଯାହାକୁ ଆପଣମାନେ ଜାଣିଛନ୍ତି ପ୍ରହ୍ଲାଦ ସାହୁ ଗାୟକ ମହୋଦୟ, କୋକିଳକଣ୍ଠି, ଖୋର୍ଦ୍ଧା ଜିଲ୍ଲାର ମଉଡ଼ମଣି, ପୁରୀ ଜିଲ୍ଲାର ମଉଡ଼ମଣି। ଆଜି ଅଖଣ୍ଡ ପୁରୀ ଜିଲ୍ଲା ହେଇଗଲା, କିନ୍ତୁ ସେ ପୁରୀ ଜିଲ୍ଲା ପାଇଁ ସେ ସ୍ୱତନ୍ତ୍ର ଗୋଟେ ମୁଣ୍ଡ ହେଇଥିଲେ। ଜଣେ ଥିଲେ ଉଦୟନାଥ ରଥ ଶର୍ମା, ଆଉ ଜଣେ ମୁଣ୍ଡ ଥିଲେ ସେ ହେଲେ ପ୍ରହ୍ଲାଦ ସାହୁ ମହୋଦୟ। ମୋତେ ଯେତେବେଳେ 18 ବର୍ଷ, ଜଣେ ଗାୟକ ସମ୍ରାଟ କଟକ ଜିଲ୍ଲାର ବୈଷ୍ଣବ ପ୍ରଧାନଙ୍କ ଗାଁରେ ସର୍ବପ୍ରଥମେ ପାଲା ହେଲା, ତାଙ୍କର ମୋର ପ୍ରଥମ ପରିଚିତ। ମୁଁ ଥିଲି ଅମରେଶ୍ୱର ଦାସ, ଗାୟକ ଆଚାର୍ଯ୍ୟ ଅମରେଶ୍ୱର ଦାସ ମହୋଦୟଙ୍କ ଛତିଆବଟ ମାଳିକା ସମ୍ରାଟ ଯିଏ ଥିଲେ। ସେତେବେଳେ ଯେତେବେଳେ ପ୍ରହ୍ଲାଦ ସାହୁ ମହୋଦୟଙ୍କ ପାଲା ପରିବେଷଣ ହେବ, ଆଉ ମୁଁ ଯେତେବେଳେ ନନାଙ୍କୁ ପଚାରିଲି, ନନା କାହା ସାଙ୍ଗରେ ପାଲା ଅଛି? ନା ସେ ପହଲି ଭାଇ ସାଙ୍ଗରେ ଅଛି। ସେ ପହଲି ଭାଇ ଯେତେବେଳେ କହିଲେ, ମୁଁ ପହଲି ଭାଇ କିଏ? ନା ପ୍ରହ୍ଲାଦ ସାହୁ, ସେ ଛୋଟିଆ ଗାୟକ ନୁହଁରେ, ଆଉ ତୁ ପିଲାଳିଆ ଆସିଲେ ବର୍ତ୍ତମାନ ପ୍ରଥମ ବାଦି ପାଲାରେ ଠିଆ ହେବୁ ତା ସାଙ୍ଗରେ, ସେ ଓଡ଼ିଶାର ଗୋଟେ ବଡ଼ ଗାୟକ ସାହୁ ଭାଇ, ତାଙ୍କୁ ସାହୁ ଭାଇ ସାହୁ ଭାଇ ବୋଲି କୁହନ୍ତି। ମୁଁ ପ୍ରଥମେ ଯେମିତି ଗଲି ଆଜ୍ଞା, ମୋର ମନ ଭିତରେ ବହୁତ ଡର ଭୟ ଥିଲା, ଛାନିଆ ବି ହେଇଯାଇଥିଲି। ଜଣେ ବଡ଼ ଗାୟକ ହେଉଛନ୍ତି, ତାଙ୍କ ଦଳ ବଳ ସାମ ଭାଇ ସେତେବେଳେ ପାଳିଆ ଥାଆନ୍ତି, ଦୁଇ ସାମ ଭାଇ ଥାଆନ୍ତି, ଆଉ ଆମର ବାୟକ ଥାଆନ୍ତି ଜଣେ ବାବାଜୀ ମଉସା, ପୁରୁଣା ବାୟକ ତାଙ୍କର ଆଜ୍ଞା ଥାଆନ୍ତି। ଯାହା ହଉ ଆଜ୍ଞା, ଆମେ ପହଞ୍ଚିଲୁ, ପାଲା ପରିବେଷଣ ହେଲା। ମୁଁ ଦେଖିଲି ପ୍ରକୃତ ସିଏ ଗୋଟେ ପାଲା ଜଗତର ସିଏ ଗୋଟେ ହୀରା। ଆଉ ପାଲା ଜଗତ ଭିତରେ ମୁଁ କିଛି ନ ଜାଣିଲେ ମଧ୍ୟ ତାଙ୍କର ଯେତିକି ପରିଶ୍ରମ, ଯେମିତି ଦଣ୍ଡେଇ ମାଛ ଯେମିତି ହୁଏ ଆଜ୍ଞା, ସେମିତି ଦଣ୍ଡେଇ ମାଛ ଭଳିଆ ସେମିତି ହୁଅନ୍ତି। କାରଣ ପାଲା 4 ଘଣ୍ଟା ସେ ଏତେ ଜ୍ଞାନଶାସ୍ତ୍ର ଆଲୋଚନା କରିବା ଭିତରେ ଏତେ ଫୁର୍ତ୍ତି, ଏତେ ପରିଶ୍ରମ କଲା ଭଳିଆ ଗାୟକ ଆଉ ଓଡ଼ିଶାରେ ଜନ୍ମ ହେବନି। ପାଲା ଗାୟକ ଅଛନ୍ତି ଆଜ୍ଞା, ଚାରିପଦ କଥା କହିକି ଟିକେ ବସି ପଡ଼ିବେ, କିନ୍ତୁ 4 ଘଣ୍ଟା 5 ଘଣ୍ଟା ମଞ୍ଚରେ ସେ ଅକ୍ଳାନ୍ତ ପରିଶ୍ରମ ସେ କରନ୍ତି। ଯିବାଠୁ ଆସିବା ପର୍ଯ୍ୟନ୍ତ ତାଙ୍କ ପାଲା କେବେ ପଡ଼ିଆ ପଡ଼େନି। ବହୁତ ଭଲ ପାଲା ସେତେବେଳେ ଆଜ୍ଞା କରନ୍ତି। ସିଏ ଯେତିକି ପରିଶ୍ରମ କଲା ପରେ ଆମେ ଚିନ୍ତା କରୁ, ଆମ ଦଳ ବି ଅମରେଶ୍ୱର ଦାସଙ୍କ ଦଳ ସେତେବେଳେ ବି କମ୍ ନଥିଲା। ମୁଁ ତ ପିଲାଳିଆ ବାୟକ, ମୁଁ ତାଙ୍କ ସାଙ୍ଗରେ କେଉଁ ଭଳିଆ ପରିଶ୍ରମ କଲେ ମୁଁ ତାଙ୍କ ସହିତ ନାଁ ନେବି, ମନ ଭିତରେ ମୋର ବି ଭୟ ଥାଏ, ଡର ଥାଏ। ସେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ସେଇ 3 ରାତି ପାଲା ଭିତରେ ଏମିତି ସତ୍ସାହସ ଆସିଗଲା। ସେବେଠାରୁ ଯେଉଁଠି ଆଜ୍ଞା ପାଲା ହେଲା, ଶାସଙ୍ଗ ପାଲା ଆଜ୍ଞା ହେଲା କିଏ ନା ପ୍ରହ୍ଲାଦ ସାହୁ, ଅମର ଦାସ। ଫକୀରପୁର ମଞ୍ଚକୁ ସେ 16 ବର୍ଷ ଯାଇଛନ୍ତି ଆଜ୍ଞା। ଫକୀରେଶ୍ୱର ସେ ହେଉଛନ୍ତି ମଉଡ଼ମଣି, ଫକୀରପୁର ଯେଉଁ ଆନନ୍ଦପୁର ଫକୀରପୁର ଅମରେଶ୍ୱର ଦାସଙ୍କର ମୋର ସେଇ ପ୍ରହ୍ଲାଦ ସାହୁ ତାଙ୍କର ଆମର ପାଲା, ପଦ୍ମପୁରରେ ତାଙ୍କର ଆମର ପାଲା, ବଡ଼ର ପାଖରେ ତାଙ୍କର ଆମର ପାଲା, ସେଠୁ ଆସିଲୁ ଜଙ୍ଖିରା ଆଜ୍ଞା ତାଙ୍କର ଆମର ପାଲା। ବିଶେଷ କରି ଯେତିକି ବର୍ଷ ହେଇଛି ଯେଉଁଠି ପାଲା ଗାଇଥାନ୍ତୁ ଆଜ୍ଞା, ତାଙ୍କ ସହିତ କଣ୍ଟିନ୍ୟୁ ମୁଁ 12-13 ବର୍ଷ ପାଲା ଗାଇବା। ସେ ଗୋଟେ ଜାଗା ହେଲା ଜଣେ ମଥୁରାନନ୍ଦ ବାବା, ରାମତାରକା ଆଶ୍ରମ କାଇମାଟିଆ, ତାଙ୍କ ସାଙ୍ଗ ଥିଲେ ସେ ମଥୁରାନନ୍ଦ ବାବା। ସେ ଜୀବନ କାଳ ଭିତରେ ସେ କହିଥିଲେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ତୁ ସେ ପର୍ଯ୍ୟନ୍ତ ପାଲା ଗାଇବାକୁ ଆସିଥିବୁ। ଆଜି ପର୍ଯ୍ୟନ୍ତ ସେ ପାଲା ମଧ୍ୟ ଗାଉଥିଲେ ତାଙ୍କ ମଠରେ। ତାଙ୍କର ସାଙ୍ଗରେ କଣ୍ଟିନ୍ୟୁ ଆଜ୍ଞା 12-13 ବର୍ଷ ତାଙ୍କ ସାଙ୍ଗରେ ପାଲା ପରିବେଷଣ ହେଇଛି। ସେତେବେଳକୁ ଭୀମବାବୁ ବୋଲି ଗୋଟେ ଜଣେ ବାୟକ ତାଙ୍କ ସାଙ୍ଗରେ ଆସି ପହଞ୍ଚି ସାରିଲେଣି, ଦଳ ବଳ ବହୁତ ଭଲ। ଆଉ ତାଙ୍କ ସ୍ମୃତି କହିଲେ ବହୁତ କଥା ଆଜ୍ଞା କହି ହେବନି। ସେ ବି ମୋତେ ବହୁତ ଆଜ୍ଞା ଭଲ ପାଆନ୍ତି। ମୁଁ ଯେତେବେଳେ ପ୍ରଥମ ଭେଟ ହେଇକି ତାଙ୍କୁ ନମସ୍କାର କରିବାକୁ ଗଲି, କହିଲା କେଉଁଠି ତ ଘର? ମୁଁ କହିଲି ଆଜ୍ଞା ଚୌଦ୍ୱାର ଚାରିବାଟିଆ ଶଙ୍କରପୁର ମୋ ଘର। ନା ହଉ ହଉ ଦାସ ଭାଇ, ଏଇଟା ଭଲ ବାୟକ ହେବ, ଦିନେ ନା ଦିନେ ନାଁ କରିବାକୁ ରଖିବୁ, ଛାଡ଼ିବୁନୁ କେବେ। ସେଇଦିନଠାରୁ ମୋ ମନ ଭିତରେ ଆଖିରୁ ଧାର ଧାର ଲୁହ ବହି ପଡ଼ିଥିଲା ସେଇ ପ୍ରହ୍ଲାଦ ସାହୁଙ୍କ ମହୋଦୟଙ୍କର କଥା ଦିପଦ। ଯାଉ ତାଙ୍କ ସାଙ୍ଗରେ ଦୀର୍ଘ ଦିନ ପାଲା ଗାଇବା ଭିତରେ ସବୁବେଳେ ମନେ ପଡ଼େ ତାଙ୍କ କଥା। ତାପରେ ବୀଣା ଭାଇ ଯେତେବେଳେ ଆଜ୍ଞା ତାଙ୍କ ଦଳ ରହିଲେ, ନାଗାମଠ ବୋଲି ଗୋଟେ ମଞ୍ଚ ଅଛି କୋଣାର୍କ, ସେଠି ଆଜ୍ଞା ଲାଗ ଲାଗ ଆମେ 4-5 ବର୍ଷ ଯାଇଛୁ। ବହୁତ ଭଲ ଲୋକ, କିନ୍ତୁ ଗୋଟେ ଗାୟକ ସେ ଆଜ୍ଞା। ମୁଁ ଏତିକି କହିବି, ପାଲା ଜଗତ ଭିତରେ, ପାଲା ଜୀବନ କାଳ ଭିତରେ କେଉଁଠି ସେ ତେଲ ମାରିନାହାନ୍ତି ମୋତେ ନିଅ, କି କେଉଁଠି ଚିଠି ଦେଇନାହାନ୍ତି, କେଉଁଠି ସମ୍ପର୍କ କରନ୍ତିନି, କି କେଉଁଠି ଫୋନ୍ ଆଜ୍ଞା ଟିକେ କରନ୍ତିନି, କି ଚିଠି ପଠାନ୍ତିନି ମୋତେ ଆର ବର୍ଷକୁ ତୁମେ ନିଅ ବୋଲି। ସେ ଜଣେ ଗାୟକ ହେଲେ ପ୍ରହ୍ଲାଦ ସାହୁ ମହୋଦୟ, ଅମରେଶ୍ୱର ଦାସ ମହୋଦୟ।
ଆଉ ଅନ୍ୟମାନଙ୍କ କଥା ମୁଁ ବିଶେଷ କିଛି କହିପାରିବିନି, କିନ୍ତୁ ପ୍ରହ୍ଲାଦ ସାହୁ ସେଇ ବସାଘରେ କୋଣ ଘରେ ଆଜ୍ଞା ପଡ଼ିଥିବେ। ବସାରୁ ଆଜ୍ଞା ମୁଠିଏ ଖାଇବାକୁ ନେବେ, ବୁଢ଼ା ସେଇଠି ଖାଇବେ, ସେ କାନ୍ଥକୁ ନେଇ ଖାଇବେ, କୁଆଡ଼ୁ କାହାକୁ ଅନେଇବେନି, କାହା ସାଙ୍ଗରେ ବିଶେଷ ଗପସପ ନାହିଁ। କିନ୍ତୁ ସବୁବେଳେ ଖାତା ବହିଟିଏ ଧରିକିରି ଆଜ୍ଞା ସବୁବେଳେ ଘୋଷନ୍ତ ଭଳିଆ ସବୁବେଳେ ମୁଣ୍ଡରେ ଆଜ୍ଞା ଖାତା ଥିବ, ବହି ଖଣ୍ଡେ ଥିବ। ଶିଖିଲେ ପାଲା ବାଲା ହେବ ନା, ଆଉ ଶିଖିଲେ ପାଲା ବାଲା ହେବ। ଆଉ କ'ଣ ମୁଁ ମନରୁ କହୁଛି? ଦାସ ଭାଇ ମୁଁ ମନରୁ କହୁଛି? ଆମ ଦାସ ମହୋଦୟ ଆଜ୍ଞା ମନୁ ଚାରିପଦ ମନ ଗୋଟା କଥା କହିଦିଅନ୍ତି, ସେ ତାକୁ ସମାଲୋଚନା କରନ୍ତି। କିନ୍ତୁ ପ୍ରହ୍ଲାଦ ସାହୁଙ୍କୁ ଅମରେଶ୍ୱର ଦାସ ବହୁତ ଭଲ ପାଆନ୍ତି। ଅମରେଶ୍ୱର ଦାସ ମଧ୍ୟ ସାହୁ ଭାଇ ସାହୁ ଭାଇ ବୋଲି ଯେତେ କଳି କଜିଆ ବାଲି ପାଲରେ ଆଜ୍ଞା ଭିଡ଼ା ଉଟରା ହେଇଥାଉ, କିନ୍ତୁ ବସାକୁ ଯାଇ ସାହୁ ଭାଇ କ'ଣ ହେଉଛି, ଆସ, କ'ଣ କରିଛ କି କାଲି ଏତେ ଟାଇମ୍ ଶୋଇଛ, ଏ ପଦକ ଆଜ୍ଞା ଦାସ ମହାଶୟ କୁହନ୍ତି ସାହୁ ଭାଇକି। ସାହୁ ଭାଇ ବି ବୁଢ଼ା ହସିଦେବ ବୁଢ଼ା। ସେ ଚମନପ୍ରାସ ଗୋଟେ ତାଙ୍କର ଗୋଟେ ଚମନପ୍ରାସ ଆଜ୍ଞା ବେଗରେ ସବୁବେଳେ ପଡ଼ିଥିବ। ଗୋଟେ ଗାୟକ ଆଜ୍ଞା ଓଡ଼ିଶାରେ ଗାୟକ ଘିଅ ଦେଲେ ସେ ଘିଅ ଖାଇବେନି ଆଜ୍ଞା, ଜରିରେ ମାନେ ବ୍ୟାଗରେ ଘିଅ ଡବାଟା ପଡ଼ିଥିବ, ସେ ଘିଅ ନେଇକି ଯିବେ, ସେ ନିଜେ ଘିଅ ଟିକେ ଆଜ୍ଞା ବାହାର କରି ଖାଇବେ। ତାଙ୍କର ଆମର ଶହ ଶହ ରାତି ଆଜ୍ଞା ପାଲା ହେଇଛି। ସେ ଅମ୍ଳାନ ପ୍ରତିଭା ଆଉ ଜନ୍ମ ହେବନି। ଆମ ସାର୍ କୁହନ୍ତି, ଓଡ଼ିଶାରେ ଯଦି ମୁଣ୍ଡ ଗଣ୍ଡି ଏକାଠି ହୁଏ ସେ ଗୋଟେ ମଣିଷ ବୋଲି କୁହାଯାଏ। କିନ୍ତୁ ଓଡ଼ିଶାର ଯୋଡ଼ିଏ ମୁଣ୍ଡ, ସିଏ ଥିଲେ ଉଦୟନାଥ ରଥଶର୍ମା, ଆଉ ଜଣେ ଥିଲେ ପ୍ରହ୍ଲାଦ ସାହୁ ମହୋଦୟ, ଆଉ ସବୁ ହେଉଛନ୍ତି ଗଣ୍ଡି। ଏ କଥାଟା ଆଜ୍ଞା ମୁଁ 3-4 ଥର ଶୁଣିଛି ବୋଲି ମୁଁ ଆଜି ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରୁଛି। ଜଣେ ମୁଣ୍ଡ ଥିଲେ ଆଜ୍ଞା ଉଦୟନାଥ ରଥଶର୍ମା ଚାଲିଗଲେ, ଆଉ ଏ ମୁଣ୍ଡ ଆଜ୍ଞା ଚାଲିଗଲା। ଆଉ ଗୋଟେ ମୁଣ୍ଡ ଆମର କଟକ ଜିଲ୍ଲାର, ବର୍ତ୍ତମାନ ଅଖଣ୍ଡ କଟକ ଜିଲ୍ଲା, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବୋଲି କହୁଛେ, କିନ୍ତୁ କଟକ ଜିଲ୍ଲାରେ ସେ ଗାୟକ, ସେ ହେଲେ ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସେ ହେଲେ ସମ୍ରାଟ, ଆମ କଟକ ଜିଲ୍ଲାର ସମ୍ରାଟ, ଆମ ଓଡ଼ିଶାର ସମ୍ରାଟ, ସେ ହେଲେ ଲକ୍ଷ୍ମୀଧର ରାଉତ ମହୋଦୟ। ଗୋଟା ହେଲା ପ୍ରତିମା, ଗୋଟା ହେଲା ପ୍ରତିଭା। ପ୍ରତିମା ପୂଜା ପାଏ କେତେବେଳେ? ମଣିଷର ଯେତେବେଳେ ପ୍ରତିଭାଟା ଥାଏ। ଆମେ ଯେମିତି ଆଜି ପ୍ରତିଭା ଜଣେ ଚାଲିଗଲେ ତାକୁ ମନେ ପକାଉଛେ, ସେମିତି ଲକ୍ଷ୍ମୀଧର ରାଉତ ମହୋଦୟ, ସେ ଜଗତରନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ଆଉ କିଛି ଦିନ ବଞ୍ଚନ୍ତୁ, ପାଲା ଜଗତକୁ ସିଏ ସମ୍ମାନ ଦିଅନ୍ତୁ, ପାଲା ଜଗତ ପାଇଁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ତଥାପି ଏବେ ଯେଉଁ ଗାୟକ ସବୁ ବାହାରିଛନ୍ତି, ଅନେକ ବାହାରିଲେଣି। ପାଲା କୌଣସି ଜିନିଷ ଭଗବାନ ସୃଷ୍ଟିରେ ପୃଥିବୀ ମା ଯେତେବେଳେ ସୃଷ୍ଟିଟାକୁ ତିଆରି କରିଛି, ସେ କେବେ ଉଡ଼ିବାକୁ ଚେଷ୍ଟା କରିବନି। କିନ୍ତୁ ଯାହା ବି ଲାଗେ ସେ ହେଉଛନ୍ତି ଅମ୍ଳାନ ପ୍ରତିଭା, ସେ ହେଉଛି ସମ୍ରାଟ, ସେଇ ଜଗତର ନାଥ ଜଗନ୍ନାଥ। ଆଜି ପ୍ରହ୍ଲାଦ ସାହୁ ମହୋଦୟଙ୍କର ଦୂରେ ଥାଇ ବାୟକ ହିସାବରେ, ପାଲା କ୍ଷେତ୍ର ହିସାବରେ ମୁଁ ଏଠି ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଅଦିନ ଝଡ଼ ବେଳେ ସମସ୍ତେ ଗୋଟେ ଗୋଟେ ଗାୟକ ସବୁ ଆଜ୍ଞା ଝଡ଼ି। ଜଣେ ଚିନ୍ମୟ ଗାୟକ ବଳଭଦ୍ର ପଣ୍ଡା ମହୋଦୟ, ସିଏ ଆଜ୍ଞା ମାସେ ନ ପୁରୁଣୁ ଆଜି ଜଣେ ସମ୍ରାଟ ଚାଲିଗଲେ, ପ୍ରହ୍ଲାଦ ସାହୁ ମହୋଦୟ ଚାଲିଗଲେ। ସେପଟେ ଲକ୍ଷ୍ମୀଧର ରାଉତ ରୋଗାକ୍ରାନ୍ତରେ ପଡ଼ିଛନ୍ତି। ଏପଟେ ଗାୟକ ଶେଖର ଜଗନ୍ନାଥ ବେହେରା, ସେ ମଧ୍ୟ ରୋଗାକ୍ରାନ୍ତରେ ପଡ଼ିଛନ୍ତି। ଏ ଯେଉଁ ବର୍ତ୍ତମାନ କଳା ଜୀବନ ଯେଉଁ ଉତ୍ପତ୍ତି ହେଇଥିଲା, ଆଜି ଲୋପ ପାଇବାକୁ ଯାଉଛି। କଳା ବଞ୍ଚିବ କେମିତି? କଳା ସହିତ ବଞ୍ଚିବ କେମିତି? ସେଥିପାଇଁ ସରକାର ଆମ ପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ କାଳିଆ ସାଆନ୍ତ କଥା, ଯେଉଁ ଭଜନ ଜଣାଣ, ଚଉପଦୀ ଓଡ଼ିଶୀ ଛାନ୍ଦ, ଚଉପଦୀ ସାହିତ୍ୟ ସେବା କରି କରି ଆଜି ପ୍ରାଣ ଯାଉଛି, ଶେଷ ପର୍ଯ୍ୟାୟ ତାଙ୍କର ଏତେ ଦୁଃଖରେ ଜୀବନ କଟୁଛି। ଆମ ଯୁବ ଗାୟକ ଭିତରେ ଜଣେ ଗାୟକ ରତ୍ନ ପ୍ରଭାତ ସାହୁ ମହୋଦୟ, କେତେ କଷ୍ଟ ଆଜ୍ଞା, କେତେ ଦୁଃଖ, କେତେ ଯନ୍ତ୍ରଣା, ଚାରିପଦ ଗାଇଦେଲେ ମନ ପେଟ ପୁରିଯାଏ ତାଙ୍କର ଯେଉଁ ଅବସ୍ଥା। ତେଣୁ ଆଜି ସରକାରକୁ ଆମେ ନିବେଦନ ଏତିକି କରୁଛୁ, ଆମ କଳାକାରମାନଙ୍କ ପାଇଁ କିଛି ଦୃଷ୍ଟି ଦିଅନ୍ତୁ। କଳା ଜଗତ ଭିତରେ କେହି ଗାୟକ କେହି ବଡ଼ ନାହିଁ, କି କେହି ପାଳିଆ ବଡ଼ ନାହିଁ, କି ବାୟକ ବଡ଼ ନାହିଁ। କଳା ହିଁ କଳା। ସେ ଜଗତର ନାଥ ଜଗନ୍ନାଥ ହେଲେ କଳା, ତା ଉପରେ ଆମେ କେହି ବଡ଼ ନୁହଁ, ତା ସମସ୍ତେ ଆମେ ତାଙ୍କ ତଳେ। କିନ୍ତୁ ଏତିକି ଆମେ ପ୍ରାର୍ଥନା କରିବା, ସେ ଜଗତନାଥ ଜଗନ୍ନାଥ ସମସ୍ତ ନମ୍ରତା ବୃଦ୍ଧି ଦିଅନ୍ତୁ, ନମ୍ରତା ଭାବ ରଖନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ଭଲ ରହୁ। କଳା ଜଗତ ନିଶ୍ଚିତ ବଞ୍ଚିବ, ପାଲା ଜଗତ ନିଶ୍ଚିତ ପୁଣି ବଞ୍ଚିବ। କିନ୍ତୁ ଏତିକି କଳା ଆମ ସରକାରଙ୍କୁ ନିବେଦନ, ଆମ କଳାକାରମାନଙ୍କୁ, ପ୍ରକୃତ କଳାକାର ଯିଏ ସେ ବର୍ତ୍ତମାନ ପାଲା ସାରି ସାରି ଆସିଲେଣି, ଏ ଯେଉଁ ଅଦିନ ଝଡ଼ ଭିତରେ ଝଡ଼ି ପଡ଼ୁଛନ୍ତି, ତାଙ୍କୁ ଟିକେ ବ୍ଲକ ମାଧ୍ୟମରେ ଯେଉଁମାନେ ପଞ୍ଜୀକୃତ ସେମାନଙ୍କୁ ଦୃଷ୍ଟି ଦେଇ ଠିକ୍ ପ୍ରମାଣପତ୍ର ଦେଖାଇ ତାଙ୍କୁ କିଛି ସାହାଯ୍ୟ ସମ୍ମାନପତ୍ର କରନ୍ତୁ, ନହେଲେ ସଂସାର ଆଜ୍ଞା ଭାସିଯିବ। ଯିଏ ପାଲାରେ ରାତି ଅନିଦ୍ରା ହେଇକି 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ତା ପରିବାର ପଶୁ ଚଳାଉଥିଲେ, ସେ ପରିବାର କେମିତି ଚଳିବ? ତେଣୁ ଜଗନ୍ନାଥ ଦୃଷ୍ଟି ଦିଅନ୍ତୁ, ଆଶୀର୍ବାଦ ରହୁ, ସରକାରଙ୍କର ଦୃଷ୍ଟି ରହୁ। ମୁଁ ଗୋଟେ କ୍ଷୁଦ୍ର କଳାକାର ହିସାବରେ ସବୁ ପାଲା ଗାୟକମାନଙ୍କ ପାଇଁ କହୁଛି, ସବୁ ଭଲ ସଙ୍ଗୀତମାନଙ୍କ ପାଇଁ କହୁଛି, ଯଦି ଯୁବ ଗାୟକମାନଙ୍କ ପାଇଁ କହୁଛି, ଏତିକି ସମସ୍ତଙ୍କ ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଲେ ଆମେ ଚିର ଉପକୃତ ହେବୁ। ଆଉ ଯେଉଁ କଳାକାରମାନେ ଚାଲି ଯାଉଛନ୍ତି, ଅମର ଆତ୍ମାର ସଦ୍ଗତି ସେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ସର୍ବେ ବୋଲ ପ୍ରେମାନନ୍ଦ ବାର ହରି ହରି ବୋଲ।